Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜି ଆମେ ଆମ୍ବକୁ ୟୁଜ୍ କରି ଏକ ବହୁତ ବଢ଼ିଆ ଫେସ୍ ୱାଶ୍ ତିଆରି କରିବା,
ଯାହାକୁ ବନେଇବା ବହୁତ ସହଜ ଆଉ ଯାହାକୁ ୟୁଜ୍ କଲେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର, ଟାଇଟ୍ ଏବଂ ବହୁତ ସୁନ୍ଦର କରିବ, ଦାଗ ଧୋବାକୁ ଦୂର କରିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ଦୂର କରିବ। ଆପଣ ଏହାକୁ ନିହାତି ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଏଥିପାଇଁ ଆମେ କିଛି ଆମ୍ବର ପେଷ୍ଟ ନେବା। ଆପଣ ଯେକୌଣସି ଉପାୟରେ ଆମ୍ବ ପେଷ୍ଟ ନେଇପାରିବେ। ମୁଁ ଗ୍ରାଇଣ୍ଡିଙ୍ଗ କରି ବାହାର କରିଛି, ଆପଣ ଯେକୌଣସି ଉପାୟରେ ବାହାର କରିପାରିବେ। ତ ଏଥିରେ ମୁଁ ଏବେ ନେବି 4ରୁ 5 ଚାମଚ ଦହି। ଫ୍ରେଣ୍ଡ, ଦହି ଆମ ସ୍କିନ୍କୁ ବହୁତ ସୁନ୍ଦର କରିଥାଏ। ଆପଣ ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ଆପଣଙ୍କ ରିଙ୍କିଲ୍, ଫାଇନ୍ ଲାଇନ୍ସକୁ ଦୂର କରିବ, ଦାଗ ଧବାକୁ ଦୂର କରିବ, ଆପଣ ସ୍କିନ୍କୁ ଗ୍ଲୋଇଂ କରିବ। ତ ଏଠି ମୁଁ ନେଉଛି ଏବେ ଗୋଟେ ଚାମଚ ମୁଲତାନି ମିଟି। ଫ୍ରେଣ୍ଡସ୍, ମୁଲତାନି ମିଟି ଆପଣଙ୍କ ସ୍କିନ୍କୁ କ୍ଲିନ୍ କରିବା ପାଇଁ ବହୁତ ଇଫେକ୍ଟିଭ୍। ଆପଣ ଦାଗ ଧବାକୁ ଦୂର କରିବ, ପିମ୍ପଲ୍ସକୁ ଦୂର କରିବ। ତ ଏଠି ମୁଁ ନେବି ଏବେ ଗୋଟେ ଚାମଚ ବେସନ। ଫ୍ରେଣ୍ଡସ୍, ଏହି ଫେସ୍ ୱାଶ୍ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିପାରିବେ। ତ ଆପଣ ଯଦି କ୍ୱାଣ୍ଟିଟି ଅଧିକ ବନେଇବାର ଅଛି, ତ ଆପଣ ଅଧିକ ବନେଇ ପାରିବେ। ଯଦି କମ୍ ବନେଇବାର ଅଛି, ତ ଆପଣ ଆପଣଙ୍କ ହିସାବରେ କମା ବଢ଼ା କରିପାରିବେ। ତ ମୁଁ ଏଠି ନେବି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଯେଉଁଟାକି ଏଇଟା କସ୍ତୁରୀ ହଳଦୀ, ୱାଇଲ୍ଡ ଟର୍ମେରିକ୍। ଆପଣଙ୍କ ପାଖରେ ଯଦି ନାହିଁ, ତ ଆପଣ ନର୍ମାଲ ହଳଦୀ ଗୁଣ୍ଡ ବି ୟୁଜ୍ କରିପାରିବେ। ଏବଂ ମୁଁ ଏଠି ନେବି ଅଧ ଚାମଚ ଚନ୍ଦନ ପାଉଡ଼ର। ଫ୍ରେଣ୍ଡସ୍, ଆପଣଙ୍କୁ ଏ ସବୁ ଜିନିଷ ଯଦି ମିଳୁନି, ତ କିଛି କଥା ନାହିଁ। ଆପଣଙ୍କୁ ଯାହା ମିଳୁଛି, ଆପଣ ସେଥିରେ ଏହାକୁ ବନେଇ ପାରିବେ। ଆପଣ ଖାଲି ଆମ୍ବ ପେଷ୍ଟ ଆଉ ମୁଲତାନି ମିଟି ବି ୟୁଜ୍ କରିପାରିବେ ବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରିବେ, ବେସନ ବି ୟୁଜ୍ କରିପାରିବେ। ତ ଏଥିରେ ଆମେ ନେବା ଗୋଟେ ଚାମଚ ମହୁ। ଫେର୍ ଏଠି ମୁଁ ଯେଉଁ ଜିନିଷ ସବୁ ନେଉଛି, ଏଇ ସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଆପଣଙ୍କ ସ୍କିନ୍କୁ ଦାଗ ଧବାକୁ ଦୂର କରିବ, ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ କରିବ, ଫେୟାର କରିବ। ତ ଏଥିରେ ମୁଁ ନେବି ଗୋଟେ ଚାମଚ ଏଲୋଭେରା ଜେଲ୍। ଫ୍ରେଣ୍ଡସ୍, ଆପଣ ଯଦି ସବୁଦିନ ଏଥିରେ ଆପଣଙ୍କ ଫେସ୍କୁ ୱାଶ୍ କରୁଛନ୍ତି, ତ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ। ଆପଣ ଯେଉଁ ବାହାରୁ ଏତେ ଟଙ୍କା ଦେଇ ଯେଉଁ ଫେସ୍ ୱାଶ୍ କିଣୁଛନ୍ତି ଆଉ ୟୁଜ୍ କରୁଛନ୍ତି, ଯାହାର ବହୁତ କେମିକାଲ ରହୁଛି, ଯେଉଁଟାକି ଆପଣଙ୍କ ସ୍କିନ୍କୁ ବହୁତ ଖରାପ କରିଥାଏ। ତ ଏଥିରେ ଆମେ କିଛି ଗୋଲାପ ଜଳ ଏଥିରେ ମିଶାଇବା ଏବଂ ଏହାର ଗୋଟେ ଭଲ ପେଷ୍ଟ କରିବା, ଯେଉଁଟାକି ପୁରା ଲିକ୍ୱିଡ଼ ହେବନି କି ପୁରା ଇଏ ହେବନି। ଦେଖନ୍ତୁ, ଏହିପରି ଭାବେ କିଛି ଗୋଲାପ ଜଳ ନିଅନ୍ତୁ ଏବଂ ଏହାକୁ ମିକ୍ସ କରନ୍ତୁ। ଆପଣ ଯଦି ଗୋଲାପ ଜଳ ନାହିଁ, ତ ଆପଣ ପାଣିରେ ମଧ୍ୟ ଏହାକୁ ବନେଇ ପାରିବେ। କିଛି ପାଣି ମିଶାଇ ଏହାକୁ ଏକ ସେମି ଲିକ୍ୱିଡ଼ ପେଷ୍ଟ ଆମେ ବନେଇବା। ଦେଖନ୍ତୁ, ତ ମୁଁ ଏଠି ଅଧିକ କ୍ୱାଣ୍ଟିଟିର ବନେଇଛି, କାରଣ ସବୁଦିନ ଏହାକୁ ବନେଇ ୟୁଜ୍ କରିବା ପସିବୁଲ୍ ନୁହେଁ। ତେଣୁକରି ଗୋଟେ ଦିନ ବନେଇଲେ ଆମେ ଏକାଥରେ 7ରୁ 8 ଦିନ, ଆପଣ ଯଦି ଚାହିଁବେ 15 ଦିନ ବି ରଖି ଏହାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିହାତି ଥରେ ବନାନ୍ତୁ ଆଉ ଲଗାତାର ଆପଣ ଏହାକୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ ବି କରିପାରିବେ। ତ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ନିହାତି ମୋତେ thank you କହିବେ। ଆପଣ ଯଦି ବାହାରୁ କିଛି ବି ମ୍ୟାଙ୍ଗୋ ଫେସ୍ ୱାଶ୍ କିଣିବେ, ତ ଆପଣଙ୍କୁ ବହୁତ ଟଙ୍କା ପଡ଼ିବ, ଯେଉଁଥିରେ କି ଭରି ଭରି କେମିକାଲ୍ସ ଥିବ, ଯାହା ଆପଣଙ୍କ ସ୍କିନ୍କୁ ଡ୍ୟାମେଜ୍ ବି କରିପାରେ। କିନ୍ତୁ ଆମେ ଏଠି ପୁରା ବିଲକୁଲ ନ୍ୟାଚୁରାଲ୍ ଜିନିଷରେ ଆମେ ଏହାକୁ ବନେଇବା। ତ ଏହିପରି ଭାବେ ଗୋଟେ ଆଇସ୍ ଟ୍ରେ ନିଅନ୍ତୁ ଏବଂ ଏହାକୁ ଏଥିରେ ଭର୍ତ୍ତି କରି ଏହାକୁ ଫ୍ରିଜ୍ରେ ଆପଣ ଡିପ୍ ଫ୍ରିଜ୍ରେ ରଖିନିଅନ୍ତୁ। ଏ ଆଇସ୍ କ୍ୟୁବ୍ ବନିଯିବ। ତ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରିବାକୁ ଚାହୁଁଛନ୍ତି, ତ ଏଥିରୁ ଗୋଟେ ବାହାର କରନ୍ତୁ ଆଉ ଆପଣଙ୍କ ଫେସ୍ରେ ଲଗାନ୍ତୁ ଏବଂ ଆପଣଙ୍କ ଫେସ୍ ଧୋଇ ନିଅନ୍ତୁ। ଯଦି ଆପଣଙ୍କୁ ସମୟ ଅଛି, ତ ଆପଣ 4ରୁ 5 ମିନିଟ୍ ଏହାକୁ ଲଗାଇ ବି ରଖିପାରିବେ। ଯଦି ଚାହିଁବେ, ତ ଆପଣ ଫେସ୍ ପ୍ୟାକ୍ ଭଳି ବି ୟୁଜ୍ କରିପାରିବେ। ବାସ୍, ଲଗାଇବେ ଏବଂ 15ରୁ 20 ମିନିଟ୍ ପାଇଁ ରଖି ତାପରେ ଧୋଇବେ। ଯଦି ଫେସ୍ ୱାଶ୍ ଭଳି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଲଗାଇ ନିଅନ୍ତୁ ଏବଂ ଭଲ ଭାବେ 1ରୁ 2 ମିନିଟ୍ ପାଇଁ ମସାଜ କରନ୍ତୁ ଆଉ ଧୋଇ ଦିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗାଇଲେ ଦେଖିବେ ଆପଣଙ୍କ ସ୍କିନ୍ କେତେ ଫ୍ରେଶ୍ ଲାଗିବ। ଆପଣଙ୍କ ସ୍କିନ୍ ବହୁତ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଯାହାଫଳରେ ଆମେ ଏଠି ଆଇସ୍ କ୍ୟୁବ୍ ବନେଇଛନ୍ତି ଆଉ ଏହାକୁ ଆମେ ୟୁଜ୍ କରିବା, ଯାହାଫଳରେ ଆପଣଙ୍କର ଓପନ୍ ପୋର୍ସର ପ୍ରୋବ୍ଲେମ୍ ବିଲକୁଲ ବି ଦୂର ହୋଇଯିବ ଆଉ ଆପଣଙ୍କ ସ୍କିନ୍ରେ ଗ୍ଲୋ ବି ଆସିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଦୂର ହେବ ଆଇସ୍ ଦ୍ୱାରା। ଆପଣ ଜାଣିଥିବେ ତ ଆଇସ୍ କ୍ୟୁବ୍ କେତେ ଭଲ ଆପଣଙ୍କ ସ୍କିନ୍ ପାଇଁ। ଯଦି ଆମେ ଏହିପରି ଭାବେ ଆଇସ୍ କ୍ୟୁବ୍ ବନେଇ ଫେସ୍ ୱାଶ୍ ବି କରୁଛନ୍ତି, ତ ସକାଳୁ ସକାଳୁ ଆପଣ ଯଦି ଏହିପରି ଭାବେ ଫେସ୍ ୱାଶ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରିବ। ସମସ୍ତେ ନିହାତି ପଚାରିବେ, ଆପଣ ସକାଳୁ ସକାଳୁ କ'ଣ ଫେସ୍ରେ ଲଗାଇଛନ୍ତି? ତ ଆପଣ ନିହାତି ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଆପଣମାନେ ନିହାତି ଏହାକୁ ଥରେ ବନେଇବେ ଆଉ ୟୁଜ୍ କରିବେ। ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ମୁଁ ଏହିପରି ଭଲ ଭଲ ଭିଡ଼ିଓ ଆପଣମାନେ ନିହାତି ଦେଖିପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.